ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ତ ୟାର ଭିତରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଗୋଟେ ଆସି ପହଞ୍ଚି ଯାଇଛି। ନିଯୁକ୍ତି ରହିଛି ଆମର, ଦେଖିପାରୁଥିବେ ଆପଣମାନେ, ବାପୁଜୀ କଲେଜ, ସାରସ୍ୱତ ନଗର, ଯେଉଁଠିକି ଆମର ରହିଛି ଛେଣ୍ଡିପଦା, ଡିଷ୍ଟ୍ରିକ୍ଟ ଅନୁଗୁଳରେ ଆପଣମାନଙ୍କର ରହିଛି। ତ ନିଯୁକ୍ତିଟି ଆପଣମାନଙ୍କର ଗେଷ୍ଟ ଫ୍ୟାକଲ୍ଟି ବା ଅତିଥି ଅଧ୍ୟାପକଙ୍କ ପାଇଁ ରହିଛି। ତା ସହିତ ଆମର କିଛି ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହୁଛି, ଯାହାର କି ଆପଣମାନେ ଯଦି ଏଲିଜିବୁଲ୍ ଥିବେ ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିବେ ଏବଂ ଇଣ୍ଟରଭ୍ୟୁ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଏବଂ ଦେଖିବା କ'ଣ କ'ଣ ସବୁ ସବଜେକ୍ଟ ରହୁଛି ଏବଂ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ସବୁ ରହୁଛି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ତ ମେନସନ୍ ଅଛି, ଏକ walk in interview for engagement of guest faculties for the session of 2024 and 25। 2024-25ର session ପାଇଁ ହିଁ ଆପଣମାନଙ୍କୁ ନିଯୁକ୍ତିଟି କରାଯିବ। ଏବଂ ସବଜେକ୍ଟ ଯଦି ଆମେ ଦେଖିବା, ତ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣମାନଙ୍କର ସବଜେକ୍ଟ ରହୁଛି botany, commerce, education, English, mathematics, physics, zoology, ଏଇମାନଙ୍କର ଆମର ଗେଷ୍ଟ ଫ୍ୟାକଲ୍ଟି ରହୁଛି। ଏବଂ ଆପଣମାନେ ଆଉ ଯଦି ଦେଖିବେ, ଯେଉଁ ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣମାନଙ୍କର ଯେଉଁ demonstrator in physics and chemistry ମଧ୍ୟ ରହୁଛି, ଯେଉଁଟାକି ଆପଣମାନେ ଯେଉଁ ଲ୍ୟାବ୍ରେ ଆପଣ ଲ୍ୟାବ୍ ଆସିଷ୍ଟାଣ୍ଟ ଅର୍ ଡେମନଷ୍ଟ୍ରେଟର ଯାହାମାନଙ୍କୁ କୁହନ୍ତି, ତ ସେଇ ଡେମନଷ୍ଟ୍ରେଟର ଭାବରେ ଆପଣମାନେ ନିଯୁକ୍ତି ପାଇପାରିବେ। ଏବଂ ଆପଣ ଯଦି କ୍ଲରିକାଲ ପୋଷ୍ଟ ଦେଖିବେ, ତ DEO or data entry operator cum clerk ମଧ୍ୟ ତା'ର ମଧ୍ୟ ପୋଷ୍ଟ ରହୁଛି। ଏବଂ ଆଉ ଗୋଟେ ଜିନିଷ ମଧ୍ୟ, ପିଅନ ପାଇଁ ମଧ୍ୟ ପୋଷ୍ଟ ରହୁଛି। ପିଅନ ପାଇଁ ମଲ୍ଟିପୁଲ୍ ପୋଷ୍ଟ ରହିବାର ଚାନ୍ସେସ୍ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ସେ କଲେଜରେ ନିଶ୍ଚିତ ଭାବରେ ପହଞ୍ଚନ୍ତୁ ନିଜର ବାୟୋଡାଟା ସବୁ ସାଙ୍ଗରେ ନେଇ। ଏବଂ ତା ସହିତ ଆପଣମାନେ ଯାହା ବି ଆପଣ ଟେଷ୍ଟିମୋନିଆଲ୍ ଆପଣମାନେ ନିଜ ଲାଇଫ୍ରେ ଗେନ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ତାକୁ ନେଇ ସାଙ୍ଗରେ ଯାଆନ୍ତୁ। ଏବଂ ଇଣ୍ଟରଭ୍ୟୁର ଡେଟ୍ ଆମେ ଯଦି ଦେଖିବା, ତ ଇଣ୍ଟରଭ୍ୟୁର ଡେଟ୍ ଆପଣମାନଙ୍କ ପାଇଁ ଏଠି ସ୍ଥିର କରାଯାଇଛି, ଯେଉଁଟାକି 22/8/2024 ରହିଛି, ଯେଉଁଟାକି ଅଗଷ୍ଟ 22 ଆମେ କହିପାରିବା। ଏବଂ 11ଟା AM ସୁଦ୍ଧା ଆପଣମାନେ କଲେଜ ପ୍ରିମିସେସ୍ରେ ଯାଇ ସେଠି ପହଞ୍ଚିବେ ଏବଂ ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ କଲେଜର ଇଣ୍ଟରଭ୍ୟୁ ଆପଣ ଫେସ୍ କରିବେ। ଏବଂ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଅଗଷ୍ଟ 16 ବା 16/8/2024 ପୂର୍ବରୁ ଦିଆଯାଇଥିବା ଏଠି ଯେଉଁ ମେଲ୍ ଦେଇଛି, କଲେଜର ମେଲ୍ ଦିଆଯାଇଛି, ସେଇ ମେଲ୍କୁ ଆପଣମାନେ ନିଜର CV ପଠାଇ ପାରିବେ। ଏବଂ CV ବା ରିଜ୍ୟୁମ୍ ପଠାଇବା ସହିତ ଆପଣମାନେ ସେଥିରେ ଆଟାଚ୍ ମଧ୍ୟ କରିପାରିବେ। ଆପଣମାନଙ୍କର ସବୁ ଡକୁମେଣ୍ଟ, ସାର୍ଟିଫିକେଟ୍ ସବୁ ମଧ୍ୟ ଆଟାଚ୍ କରିକି ପଠାଇ ପାରିବେ, କିଛି କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ମାନେ ଆପଣମାନେ ଯିବା ପୂର୍ବରୁ ଆଗ 16/8/2024 ପୂର୍ବରୁ ଆପଣମାନେ ଆଗ କଲେଜ ମେଲ୍ରେ ଆପଣମାନଙ୍କର ମେଲ୍ ପଠାଇ ଦିଅନ୍ତୁ। ତାପରେ ଆପଣ 22/8/2024ରେ 11ଟା AM ସୁଦ୍ଧା ଯାଇ କଲେଜରେ ପହଞ୍ଚି ନିଶ୍ଚିତ ଭାବରେ ସେଠି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଠି ଆମେ ଯଦି ଦେଖିବା, ସାଧାରଣତଃ କ୍ରାଇଟେରିଆ ଭିତରେ ଆପଣମାନଙ୍କର ରହୁଛି ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କର କେତେ ହେଇଥିବା ଦରକାର। ଯଦି ଆମେ ଫ୍ୟାକଲ୍ଟି ପାଇଁ, ଗେଷ୍ଟ ଫ୍ୟାକଲ୍ଟି ପାଇଁ ଦେଖିବା, ତ ନିଶ୍ଚିତ ଭାବରେ ରେସ୍ପେକ୍ଟିଭ୍ ସବଜେକ୍ଟ ମାନଙ୍କରେ ଆପଣମାନେ ପିଜିରେ ମିନିମମ୍ ଆପଣ 55% ମାର୍କ ସିକ୍ୟୋର କରିଥିବା ଦରକାର। ତା ସହିତ ଆପଣମାନଙ୍କର ଯଦି ଏମ୍ଫିଲ୍ ରହିଛି ବା PhD ରହିଛି ବା ଅନ୍ୟ କୌଣସି ଏଣ୍ଟ୍ରାନ୍ସ ଆପଣ କ୍ୱାଲିଫାଏ ଏକ୍ସଟ୍ରା କରିଛନ୍ତି କିମ୍ବା ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତ ଆପଣମାନଙ୍କ ପାଇଁ ସେଇଟା ଭଲ ପ୍ରିଫରେନ୍ସ ରହିବ ଆଉ ଭଲ ସୁଯୋଗ ମଧ୍ୟ ରହିବ। ଏବଂ ଡେମନଷ୍ଟ୍ରେଟର ଆମେ ଯଦି ଦେଖିବା, ଡେମନଷ୍ଟ୍ରେଟର ଆମେ ପାଇଁ ଆପଣମାନେ କହିପାରିବେ ଯେ ଗ୍ରାଜୁଏସନ୍ ଲେବୁଲ୍ ଆପଣମାନଙ୍କର ଠିକ୍ ଅଛି, +3 କରିଥିବା ଦରକାର ଏବଂ ରେସ୍ପେକ୍ଟିଭ୍ ସବଜେକ୍ଟରେ ଆପଣମାନେ +3 କରିଥିବା ଦରକାର। ତା ସହିତ ଏକ୍ସପିରିଏନ୍ସ ଥିଲେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ଏବଂ DO or DO cum clerk ପାଇଁ ମାନଙ୍କ ପାଇଁ ମଧ୍ୟ ଗ୍ରାଜୁଏସନ୍ ହେଇଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ ଏବଂ ତା ସହିତ PGDCAର ସାର୍ଟିଫିକେଟ୍ ଥିବା ଦରକାର ଆପଣମାନଙ୍କ ପାଖରେ ଏବଂ ଏକ୍ସପିରିଏନ୍ସ ମଧ୍ୟ ଥିଲେ ଭଲ। ଏବଂ ପିଅନମାନଙ୍କ ପାଇଁ may be 10th qualification or seventh qualification, ଯାହା ବି ଗୋଟେ ନର୍ମାଲ ନର୍ମରେ ରୁହେ ଆମର ମାନେ ଆପଣମାନେ ଦେଖିପାରୁଥିବେ ବା ଜାଣିଥିବେ, ତ ସେଇ ଆକାରରେ ଆପଣମାନେ ଯାଇ ସେଠି ଜଏନ୍ କରିପାରିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପୁରା ତଳେ ଲେଖା ହେଇଛି, ଆପଣମାନେ ଦେଖନ୍ତୁ ଏଠି, ନୋ TA ଅର୍ DAର ଫ୍ୟାସିଲିଟି ନାହିଁ। କୌଣସି TA ଅର୍ DAର ଫ୍ୟାସିଲିଟି ଏଠି କରାଯାଇ ନାହିଁ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ ଆପଣମାନେ କହିପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଯାଆନ୍ତୁ ଏବଂ ଏହି ଇଣ୍ଟରଭ୍ୟୁକୁ ଫେସ୍ କରନ୍ତୁ। ଏବଂ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ତ ରହିଲୁ, ଧନ୍ୟବାଦ।